ସମ୍ଭାବ୍ୟ ବାତ୍ୟା ମୋନ୍ଥା ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ 3 ଦିନ ପ୍ରବଳ ବର୍ଷା ସମ୍ଭାବନା। ସମୁଦ୍ର ଅଶାନ୍ତ ରହିବା ସହିତ ଉଚ୍ଚ ଜୁଆର ଏବଂ ପବନ ବହିବାର ସମ୍ଭାବନା ରହିଛି। ଏଥିପାଇଁ ସମୁଦ୍ରକୁ ମାଛ ଧରିବା ପାଇଁ ନ ଯିବାକୁ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କରାଯାଇଛି। ପାରାଦୀପର ନେହେରୁ ବଙ୍ଗଳା, ମାଛଧରା ବନ୍ଦର, 18 ବାଙ୍କି, ବାଲିପ୍ଲଟ, ନୂଆବଜାର, ନୋଳିଆ ସାହି, ଷଣ୍ଢକୁଦ ବସ୍ତି ଏବଂ ଚଉମୁହାଣୀ ପ୍ରଭୃତି ମାଛଧରା ସ୍ଥାନ ଏବଂ ମତ୍ସ୍ୟଜୀବୀଙ୍କ ବସ୍ତି ଅଞ୍ଚଳରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇଛି। ସନ୍ତୋଷ ସାହୁ, ଛତ୍ରପୁର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସନ୍ତୋଷ, କିଭଳି ଭାବରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯିବେ ସେଥିପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି, କିଭଳି ଭାବରେ ସେମାନଙ୍କୁ ସଚେତନ କରାଯାଉଛି, ତାର ଚିତ୍ର କ'ଣ?
ହଁ, ଦେଖନ୍ତୁ ମଧୁସ୍ମିତା, ଯେମିତି ଆପଣ କହୁଥିଲେ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରଶାସନ ପ୍ରସ୍ତୁତ ହୋଇ ରହିଥିବା ବେଳେ ଯେଉଁ ମତ୍ସ୍ୟଜୀବୀ ମାନେ ବିଶେଷ ଭାବେ ପ୍ରଭାବିତ ହେବେ, ଏଣୁ ଏହାକୁ ଦୃଷ୍ଟିରେ ରଖି ଯେଉଁ ମତ୍ସ୍ୟଜୀବୀ ମାନେ ସମୁଦ୍ର ମଧ୍ୟକୁ ମାଛ ମାରିବାକୁ ଯାଇଛନ୍ତି ସେମାନଙ୍କୁ ଫେରି ଆସିବା ପାଇଁ ଏବଂ ନୂଆରେ ମାଛ ମାରିବାକୁ ନ ଯିବା ପାଇଁ ପ୍ରଶାସନ ପକ୍ଷରୁ ବାରମ୍ବାର ବାରଣ କରାଯାଉଛି। ଆଉ ସିଧାସଳଖ ଆମେ ଦେଖୁଥିଲେ ଯେଉଁ ମତ୍ସ୍ୟଜୀବୀ ମାନେ ରହିଥିଲେ ସେମାନଙ୍କୁ ସାଗର ମିତ୍ରମାନେ ସଚେତନ କରୁଥିଲେ ଯେ କୌଣସି ବି ପରିସ୍ଥିତିରେ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ମାରିବାକୁ ନ ଯିବାକୁ ବାରଣ କରିଥିଲେ ଏବଂ ଏହା ସହିତ ନିଜ ଜାଲ, ଡଙ୍ଗା ଆଦିକୁ ସୁରକ୍ଷିତ ଭାବେ ମଧ୍ୟ ରଖିବା ପାଇଁ ସେମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକୁ ମାନିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସିଧାସଳଖ ସେମାନେ ସଚେତନ କରୁଥିଲେ, ଯାହା ଚିତ୍ର ଆମେ ପୂର୍ବରୁ ଦେଖିଛେ। ବର୍ତ୍ତମାନ ଆମ ସହିତ କିଛି ସାଗର ମିତ୍ର ରହିଛନ୍ତି, ସିଧାସଳଖ ତାଙ୍କ ସହିତ ଯୋଡ଼ି କଥା ହେବା। ଆଉ କ'ଣ କହିବେ, ଯେଉଁ ଲୋକମାନଙ୍କୁ ସଚେତନ କରାଯାଉଛି, କ'ଣ ସଚେତନ କରାଯାଉଛି ଏବଂ କ'ଣ ପାଇଁ ସଚେତନ କରାଯାଉଛି?
ସରକାରଙ୍କ ଆଦେଶ ଅନୁସାରେ ଆମର ଯେଉଁ ପବନର ବେଗ 40ରୁ 50 ଅଛି ଆଉ ସମୁଦ୍ର ଅଶାନ୍ତି ରହିବ, ଆମେ ଆଉ ସମୁଦ୍ର ବାତ୍ୟା ହେବାର ସମ୍ଭାବନା ଅଛି। ସେଥିପାଇଁ ସମସ୍ତେ ମାନେ ଗତ 25 ତାରିଖରେ ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତଙ୍କୁ ପହଞ୍ଚିବା ପାଇଁ କୁହାଯାଇଥିଲା। ସମସ୍ତଙ୍କୁ ଡଙ୍ଗା ସବୁ ଇଞ୍ଜିନ୍ ସଜାଇ ରଖିବା ପାଇଁ କୁହାଯାଇଛି। ସମସ୍ତେ ଏବେ ମଧ୍ୟ ସଜାଉଛନ୍ତି ତାଙ୍କେ ମାନେ।
ହଁ, ଦେବ ଶୁଣୁଥିଲେ ସାଗର ମିତ୍ର ମାନେ ମତ୍ସ୍ୟଜୀବୀଙ୍କୁ ସଚେତନ କରିଛନ୍ତି। ଏହା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଯଦି ଆମେ କହିବା, ଗତ ଯେଉଁ ବାତ୍ୟା ପରିସ୍ଥିତି ଉପୁଜିଥିଲା, ସେତେବେଳେ ଜିଲ୍ଲାପାଳ ରାତି ଅଧିଆ ସରପ୍ରାଇଜ ଭିଜିଟ୍ କରିଥିଲେ। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ଯାଇ ଭିଜିଟ୍ କରିଥିଲେ, ସେଗୁଡ଼ିକର ସରଞ୍ଜାମ କ'ଣ ରହିଛି, ଭିତ୍ତିଭୂମି କ'ଣ ରହିଛି, ଏସବୁ ବୁଲି ଦେଖିଥିଲେ। ଏବଂ ଗତକାଲି ଜିଲ୍ଲାସ୍ତରୀୟ ବୈଠକରେ ମଧ୍ୟ ସ୍ପଷ୍ଟ ହୋଇଛି ଯେ କୌଣସି ମତ୍ସ୍ୟଜୀବୀ ଯଦି ସମୁଦ୍ର ମଧ୍ୟକୁ ଯାଆନ୍ତି ତାହେଲେ ସେଥିପାଇଁ ଦାୟୀ ରହିବେ ସେଇ ଟ୍ରଲର ମାଲିକ କିମ୍ବା ଡଙ୍ଗା ମାଲିକ। ଏନେଇ ସେମାନଙ୍କୁ ମଧ୍ୟ କୋଉଠି ନା କୋଉଠି ସଚେତନ କରାଯାଇଛି। ସମସ୍ତଙ୍କର ଗୋଟାଏ ଲକ୍ଷ୍ୟ ରହିଛି ଯେ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ଯେପରି ଗଞ୍ଜାମ ଜିଲ୍ଲା
କିଭଳି ଭାବରେ ସେମାନେ ପ୍ରସ୍ତୁତ ରହିବେ ଏବଂ ସମୁଦ୍ର ଭିତରକୁ ଯିବେ ନାହିଁ, ସେଥିପାଇଁ ସମସ୍ତଙ୍କୁ ସଚେତନ ମଧ୍ୟ କରାଯାଉଛି। ବିଭିନ୍ନ ସାହିରେ ପ୍ରଶାସନ ସେମାନଙ୍କୁ ସଚେତନ କରୁଛି, ସଜାଗ କରୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ସାହୁ, ଛତ୍ରପୁର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।